अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଲିଜା, ବାହାଘର କେତେ ବର୍ଷ ହେଲା?
3 ବର୍ଷ।
ଅଧା ସମୟ ତ ଆପଣଙ୍କର ନିଜ ସ୍ୱାମୀଙ୍କ ପାଖରେ ଆଉ ଅଧା ସମୟ ପୁରା ପରିବାର ପାଖରେ ଦଉଥିବେ ନା?
ଆଜ୍ଞା।
କୋଉଠି ଅଧିକା ସମୟ ଆପଣ ରୁହନ୍ତି ଆଉ କୋଉ ସମୟଟାକୁ ଆପଣ ଅଧିକା ଏନ୍ଜୟ କରନ୍ତି?
ଘରେ।
ଘରେ?
ଆଉ ଘରେ ରହିଲେ ଯା ରହନ୍ତି, ଶାଶୁ ରହନ୍ତି, ଛୁଆ ଦିଟା, ଆଉ ଘରେ ବହୁତ ମସ୍ତି, ବହୁତ ମସ୍ତି ଘରେ, ମାନେ ସୀମା ବାହାର ମସ୍ତି। ଆଉ ବାହାରେ ରହିଲେ ହଜବେଣ୍ଡ ସାଙ୍ଗେ ବୁଲାବୁଲି କରେ। ମୁଁ ଯେବେ ବାହାରେ ଥିଲି ଭାବେ ସାଙ୍ଗରେ ନେଇକି ହଁ, ନେଇଥିଲି ବି, ନେଇକି ବୃନ୍ଦାବନ ସିଆଡ଼େ ହଁ, ବହୁତ ଜାଗା ବୁଲାବୁଲି କରିକିନା ଆଣିକି ଛାଡ଼ିଲି।
ମାଙ୍କୁ ନେଇଯିବେ ବୋଲି। ବୁଲାବୁଲି କରିଥିଲେ।
ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ମ୍ୟାମ୍ ହଉଛି ଆମ ବୋଉ ବହୁତ ସପୋର୍ଟେଡ୍ ଆଉ ହଉଛନ୍ତି କି ମାନେ ରୋଷେଇ ଆଜି ଆମକୁ କରିବାକୁ ଦେଇନାହାନ୍ତି। ଯାହା ବି ଆମେ ଘରେ ରହୁ, ଦି ବୋହୂ, ବଡ଼ ମୁଁ, ଦି ଜଣ କେବେ ବି କେହି ରୋଷେଇ କରିନୁ।
ଆପଣ କେବେ କୁହନ୍ତିନି ଯେ ବୋଉ ବସନ୍ତୁ, ମୁଁ କରିଦଉଛି?
ହଁ, କହୁ କହୁ, ଫିର ବି ଯେତେବେଳେ ଆମକୁ ହୁଏ କେତେବେଳେ କେମିତି, ଆଜି ତ ଆମେ ମର୍ଣ୍ଣିଂରେ ବି ଉଠିନୁ କେବେ ଦି ଜଣ। ଆମେ ମର୍ଣ୍ଣିଂରୁ ବିନା 6:30 7ଟା ନହେଲେ ମାନେ ନିଦ ଛାଡ଼େନି। ବୋଉ ଟିକେ କହେ କହେ ଟିକେ ଜଲ୍ଦି ଉଠି ପଡୁନ, କହିଲେ ବି ନିଦଟା ଛାଡ଼େନି, କଣ କରିବୁ ସେତେବେଳେ?
ମୁଁ ତ ଏଇଠି କହିବି ବୋହୂ ଆପଣ ନୁହଁ, ଆପଣ ହଉଛନ୍ତି ଶାଶୁ ଆଉ ମାଉସୀ ହଉଛନ୍ତି ବୋହୂ। ରୋଷେଇ ବାସ କିଛି ଜାଣିଛନ୍ତି ନା ଜାଣିନାହାନ୍ତି? ମୁଁ ମୋ ଶାଶୁ ମାଙ୍କୁ ପଚାରିବି, ରହିଯାଅ ଲିଜା, ଚୁପ୍। ହଁ ମାଉସୀ, ବୋହୂ ଆପଣଙ୍କର ରୋଷେଇ ଜାଣିଛି ନା ନାଇଁ?
ହଁ, ଜାଣିଛି।
ସତ କୁହନ୍ତୁ।
ନାଇଁ ନାଇଁ, ଜାଣିଛନ୍ତି।
କଣ ସବୁ ରୋଷେଇ ଜାଣିଛନ୍ତି ଟିକେ କହିଲେ?
ହଁ, ସେ ସବୁ କରନ୍ତି ରୋଷେଇ, ତ ଗାଉଁଲି ଲୋକ।
ଯେ ଆପଣ ଯାହା କହୁଛନ୍ତି ହସି ହସି ଉଡେଇ ଦଉଛନ୍ତି କଥା।
ସେ ଭାତ ଡାଲମା କରନ୍ତି, ସେ ଛତୁ ପନିର କରନ୍ତି, ସେମିତି ଆମ ଘରେ ଯାହା ଯେମିତି ଅଛି ସେ ସେମିତି କରନ୍ତି। ଆଉ ତରକାରୀ ପତ୍ର ଭଲ କରନ୍ତି, କିନ୍ତୁ ଭାତଟା ମୁଁ କରେ।
କଥାଟା ଓଲଟେଇ ଦଉନାହାନ୍ତି, ତରକାରୀ ପତ୍ର ସବୁ ଆପଣ କରନ୍ତି, ଭାତଟା ସିଏ କରନ୍ତି। ଏଇଟା ଠିକ ଥିଲା, କାହିଁକିନା ଏବେ କିଛି ସମୟ ପୂର୍ବରୁ ବା ଲିଜା ନିଜେ କହିଲେ ଯେ ସେ କିଛି ରୋଷେଇ ବାସ କରନ୍ତିନି, ସବୁ ଆପଣ କରନ୍ତି।
କଟାକଟି କରୁ, ପନିର କାଟେ, ଶାଗ ବି କାଟିଦିଏ।
ଗ୍ୟାସ୍ ଅନ୍ କରିଦିଅନ୍ତି, କଡ଼େଇଟା ନେଇକି ଗ୍ୟାସ୍ ଚୁଲା ଉପରେ ବସେଇ ଦିଅନ୍ତି। ଯେତେବେଳେ କଡ଼େଇଟା ମଜା ହେଇଥାଏ, ତା ଦେହରେ ଟିକେ ପାଣି ଲାଗିଥାଏ, ଚୁରଚୁର ଚୁରଚୁର ହୁଏ, ତାକୁ ଟିକେ ବାହାର କରିଦିଅନ୍ତି। ଏସବୁ କଷ୍ଟିଆ କାମ ସବୁ ଆମ ଲିଜା କରନ୍ତି ନା ଲିଜା?
ହଁ ହଁ, ସେଠି କୋହଳିଆ ତ ସେଗୁଡ଼ା କରନ୍ତି।
ଇଏ ତ ମଜାମସ୍ତିର କଥା ଥିଲା। ପ୍ରକୃତରେ ଦେଖିବାକୁ ଗଲେ ତୁମେ ବହୁତ ଲକି, ବହୁତ ଭାଗ୍ୟବତୀ। ବାସ୍ ଏତିକି ତମକୁ କହିବି, ସମସ୍ତଙ୍କ ଭାଗ୍ୟରେ ଭଲ ପରିବାର ନଥାଏ, ତମକୁ ମିଳିଛି। ସମ୍ଭାଳିକି ନିଜ ପରିବାରକୁ ସାଉଁଟିକି ରଖିଥିବ, ହେଲା? ଆଜିକାଲି ଜେନେରେସନରେ ସମସ୍ତେ, ମୁଁ ଭାବୁଛି 90%, 90-95% women working women ହେଲେଣି, କିଛି ନା କିଛି କାମ କରୁଛନ୍ତି।
ନିହାତି ମ୍ୟାଡ଼ାମ।
ତମେ ସେମିତି କିଛି ଏକ୍ସଟ୍ରା କାମ କରୁଛ ନା ନାଇଁ?
ବାହାଘର ପୂର୍ବରୁ ମୁଁ ଟିଚରସିପ୍ କରୁଥିଲି। ବାହାଘର ପରେ ଏବେ ମୋତେ ସେମିତି ଆଉ ସୁଯୋଗ ମିଳିନି, କିନ୍ତୁ ଆଉ 2 ବର୍ଷ ପରେ ପକ୍କା ମୁଁ କରିବି।
ଛୁଆ ଟିକେ ବଡ ହେଇଗଲା ପରେ ପୁଣି ଥରେ ଜବ୍ କରିବା ପାଇଁ ଚିନ୍ତା କରୁଛନ୍ତି।
ନିହାତି।
ମାଉସୀ କଣ କହୁଛନ୍ତି, ଝିଅ ପୁଣି ପାଠ ପଢେଇବ ପିଲାଙ୍କୁ?
ତା ଇଚ୍ଛା।
ଇସ୍, ତା ଇଚ୍ଛା।
ସିଏ ଯଦି ସମ୍ଭାଳି ପାରିବ, ଛୁଆ ସମ୍ଭାଳିକି କରିପାରିବ। ମୁଁ ତ ଘର ଚଳେଇବାରେ ଅଛି ଏଇନୁ।
ସେତିକି ହିଁ ଦରକାର। ଖୁସିରେ ଖୁସିରେ ସଂସାରକୁ ଆଗକୁ ବଢେଇବା ଦରକାର, ନିଜ ସ୍ୱପ୍ନକୁ ପୁରା କରିବା ଦରକାର। ଆଉ ଯେତେବେଳେ ଏଭଳି ପରିବାର ସାଙ୍ଗରେ ଅଛନ୍ତି ତ ନିହାତି ନିଜ ସ୍ୱପ୍ନ ପୁରା ହବ। ଆପଣ କୋଉଠୁ ଆସିଛନ୍ତି?
ମାଣିଆବନ୍ଧ, ଗୋଜାପଡ଼ା।
ମୁଁ ଶୁଣିଛି, ଜାଣିଛି ମଧ୍ୟ, ମାଣିଆବନ୍ଧରେ ଅନେକ ତନ୍ତ ଶାଢୀ ବୁଣା ହୁଏ।
ଆଜ୍ଞା ଦିଦି, ଆମ ଘରେ ବି ମୋ ଯା ବି ନିଜେ ହସ୍ତତନ୍ତ୍ର ପକେଇଛନ୍ତି, ନିଜେ ବୁଣୁଛନ୍ତି, ଆଉ ଆପଣଙ୍କ ପାଇଁ ଗୋଟେ ଦୁପାଟା ବି ଦେଇଛନ୍ତି ନିଜ ହାତରେ।
क्या बात है! ବହୁତ ବହୁତ ଧନ୍ୟବାଦ, ଭାରି ଭଲ ହେଇଛି। ହାତ ତିଆରି ଜିନିଷର ଯୋଉ ଡିମାଣ୍ଡ, ବୁଝିଲେ ତ, ହାତ ବୁଣା, ଓଫ, ବହୁତ ବହୁତ ଧନ୍ୟବାଦ ଆପଣ, thank you.
ଆଜ୍ଞା,
ତ ଆପଣ ଜାଣିଛନ୍ତି ନା ନାଇଁ ବୁଣାବୁଣି?
ନା ଦିଦି।
ଆପଣ
ମୁଁ ଟେଲରିଂ ଅଛି, ମୁଁ ଟିଚର ଅଛି ଆଉ ଗୋଟେ ଜାଗାରେ ଯାଇ କାମ କରୁଛି, ଟେଲରିଂ ଜେଣ୍ଟସର କପଡ଼ା ବି ତିଆରି କରୁଛି।
କେତେ ବର୍ଷ ହେଲା ଟିଚରସିପ୍ କରିକି?
4 ବର୍ଷ ହେଲା।
4 ବର୍ଷ।
ବାହାଘର ପୂର୍ବରୁ ବି ଟିଚର ଥିଲି, ଏଠିକି ଆସିଲା ପରେ ବି ଟିଚର।
ଟିଚର ଅଛନ୍ତି। ହ୍ୟାଣ୍ଡଲୁମ୍ କାମ କରୁଛନ୍ତି ସବୁ?
ମୁଁ ହ୍ୟାଣ୍ଡଲୁମ୍ର ଜେଣ୍ଟସର ହ୍ୟାଣ୍ଡଲୁମ୍ ଡ୍ରେସ୍ ଆଉ ପଞ୍ଜାବୀ ଏଗୁଡ଼ା ତିଆରି କରେ।
ମାଉସୀ।
ଆଜ୍ଞା।
ଆପଣଙ୍କର ବାହାଘର କେତେ ବର୍ଷ ହେଲା ଟିକେ କହିଲେ?
36 37 ବର୍ଷ।
ଶାଶୁ ଆପଣଙ୍କର କେମିତି ଥିଲେ, ରାଗି ନା ଶାନ୍ତ?
ଶାଶୁ ମୋର ନଥିଲେ, ବଡ଼ ନଣନ୍ଦ 3 ଜଣ ଥିଲେ। ସେମାନେ ଶାଶୁ ଭଳିଆ ମୋତେ ଇଏ କରିଛନ୍ତି, ଝିଅ ଭଳିଆ ମୋତେ ପାଳିଛନ୍ତି। ମୁଁ ତାଙ୍କୁ ବି ଶାଶୁ ଭଳିଆ ଭାବେ।
ନଣନ୍ଦଙ୍କଠୁ ଠିକ ଅଛି, କିନ୍ତୁ ଶାଶୁଙ୍କର ଗୋଟେ ଅଲଗା ଥାଏ ନା।
ଶାଶୁ
ତ ନିଜ ବୋହୂକୁ ଆପଣ କେମିତି ଦେଖନ୍ତି?
ଝିଅ ପରିକା ମୁଁ ଦେଖେ।
ଝିଅ ଝିଅ ବି ଆପଣ ଠିକ କରିକି ଆଣିଛନ୍ତି ନା?
ମୁଁ କେବେ ବୋହୂ ଭାବେନି।
ଆଁ?
ନାଇଁ ଦି, ଆକ୍ଚୁଆଲି ଆମର ଲଭ୍ ମ୍ୟାରେଜ୍ ଆଉ ବୋଉ ଆମ ଉପରେ ବହୁତ ରାଗିଥିଲେ। ଯେହେତୁ ଆମେ ଲଭ୍ ମ୍ୟାରେଜ୍ କରିଥିଲୁ, ତାଙ୍କର ବହୁତ ଇଚ୍ଛା ଥିଲା ଯେ ସେ ତାଙ୍କ ସାନ ପୁଅକୁ ଧୁମଧାମରେ ବାହାଘର କରିବେ। ତ ଆମେ ଆମ ନିଜ ପସନ୍ଦର ବାହା ହେଇଥିଲୁ। ତ ସେ ଆମକୁ ବହୁତ ପନିଶମେଣ୍ଟ ବି ଦେଇଥିଲେ। ଏକ ବର୍ଷ ଆମ ସହିତ କଥା ହେଇନାହାନ୍ତି।
ମାଉସୀ, ଏତେ ରାଗି ଆପଣ?
ଏମିତିକି ସୁଦଶା ବ୍ରତ ଦିନେ ହେଇଥିଲା, ଆମ ବ୍ରତ ବି ପୂଜା କରିନାହାନ୍ତି। ଆଉ ମୁଁ ନିଜେ ନିଜେ ବ୍ରତ ପୂଜା କରି ନିଜ ବୋହୂର ଦାୟିତ୍ୱ କରିଥିଲି।
ଯେତେବେଳେ ଆମର ଏଇ ବୋହୂର ଆମର ଗୋଟେ ପୁଅ ହେଲା, ନାତି ହେଲା ମୋର, ଆଉ ତଥାପି ମୁଁ ଯାଇନି ମେଡ଼ିକାଲ। ସେ ମେଡ଼ିକାଲ ଗଲେ ତଥାପି ରାଗିକି ଯାଇନି, ଆଉ ଗଲିନି। ଯେତେବେଳେ ପୁଅ 5 ମାସ ଖଣ୍ଡେ ହେଇଯାଇଥିଲା, ତାର ପୁଅକୁ ଏମିତି ଚଟାଣରେ ପୁଅ ଶୋଇଛି, ମୁଁ ଆସିଲା ବେଳକୁ ମୋ ଲୁଗା କାନି ଭିଡ଼ିକି ଏମିତି ଧରିଲା। ତ ସେଇଠୁ ମନ ପରିବର୍ତ୍ତନ ହେଇଗଲା। ବହୁତ କଷ୍ଟ ହେଇଛି ମୋ ଝିଅ ସେଇଦିନଠୁ। ତାପରେ ମୁଁ କେବେ ବୋହୂ ବୋଲି ସେ ମୋତେ ବହୁତ ଇଏ କରିନେଲେ। ମାନେ ମାର ସ୍ନେହ କାହିଁକି ମୁଁ ଜାଣିନଥିଲି, ସେ ମୋତେ ବହୁତ ସ୍ନେହ ଦେଇଛି। ପୁଅକୁ ବି ମୁଁ ଏ ଦିନଠୁ ପୁଅକୁ ବି ଇଏ କରୁନି। ମୋର ଇଏ ମୋ ବୋହୂ ନୁହଁ, ମୁଁ ଝିଅ ଭାବିଲି। ମୁଁ କହିଲି ଏମିତିଆ ପିଲାଟା ବି ମୁଁ ବାଛିଦେଲେ ମୁଁ ଆଣିପାରିନଥାନ୍ତି କେଉଁଠୁ। ଆଉ ମୋ ପୁଅ ପସନ୍ଦ କରି ଆଣିଛି। ମୁଁ ବହୁତ ଭଲ କରୁଛି। ମୁଁ ସମସ୍ତଙ୍କୁ ବି କହୁଛି, ମୋ ପୁଅ ପସନ୍ଦଟା ବହୁତ ଭଲ।
ବୋହୂର କୋଉ ଗୁଣଟା, କୋଉ କ୍ୱାଲିଟି ଆପଣଙ୍କୁ ବେଶୀ ଭଲ ଲାଗେ, ଯୋଉଥିପାଇଁ ଆପଣ ଫିଲ୍ କଲେ ଯେ ଇଏ ମୋର ବୋହୂ ନୁହଁ, ମୋ ଝିଅ, ମୋ ପୁଅ?
ଅସମ୍ଭବ କାମକୁ ସମ୍ଭବ ସେ କରି ସବୁ।
ଯେମିତି କି?
ଗୋଡ଼ ଭାଙ୍ଗିଗଲା ମୋର, ଘରେ କେହି ଆମର ନାହାନ୍ତି, ସମସ୍ତେ ବାହାରେ ରହୁଛନ୍ତି। ଆଉ ମୋତେ ସ୍କୁଟିରେ ନେଇକି ଗୋଡ଼ ପଟି କରିକି ମେଡ଼ିସିନ ଦେଇକି ସବୁ ତାର ସବୁ ବାବଦରେ ତାର ମୁଁ ଖୁସି। ମେଡ଼ିକାଲ ଦେହ ପା ହେଲେ ଆଗ ନେଇକି ଯିବ, କେହି ନ ଜାଣି ତ ଆଗ ମେଡ଼ିକାଲ ନେଇକି ଯିବ। ଘରେ ଗୋଟେ ମିନିଟ୍ ରଖିବନି, ମେଡ଼ିକାଲ ଆଗ ଯା, ମେଡ଼ିସିନ ଆଗ ଆଉ। ଦିଦି, ମୁଁ ସବୁବେଳେ କହୁଛି, ମୋର ସବୁ ଜନ୍ମରେ ମୁଁ ଯଦି ଭଗବାନଙ୍କଠୁ କିଛି ଇଏ ଗାଇଥିବି, ମୁଁ ଜନ୍ମ ମଣିଷ ଜନ୍ମ ପାଇବି, ମୁଁ ଏଇଟା ଝିଅଟେ ପାଇବି, ବୋହୂ ବୋଲିକି ଏବେ ମୋର ସିଏ ମୋ କୋଳରେ ଜନ୍ମ ହବ ଝିଅ ହେଇ।
ଖୁବ ସୁନ୍ଦର କଥା। ଏମିତି ମନ ଜିଣିକି ରୁହନ୍ତୁ।
ଆଜ୍ଞା।
ସୁନ୍ଦର ପରିବାର ପାଇଛନ୍ତି, ମା ଭଳି ଶାଶୁମା ପାଇଛନ୍ତି।
ଆଜ୍ଞା।
ତ ସମସ୍ତଙ୍କ କଥା ବୁଝନ୍ତୁ, ଖୁସିରେ ରୁହନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।